ଗାଁ ମୁଣ୍ଡ ମନ୍ଦିର ନିକଟରେ ଚାକୁଣ୍ଡା ଗଛ। ଗଛରେ ଝୁଲିଛନ୍ତି ବିଲୁପ୍ତ ପ୍ରାୟ ପକ୍ଷୀ। ଗଛ ଆଢୁଆଳରେ ଗାଁ ଲୋକଙ୍କ ଡାକ ଶୁଣୁଛନ୍ତି ଆଉ ଚିକିରି ମିକିରି ଶବ୍ଦରେ ନିଜ ଭାବକୁ ବି ପ୍ରକାଶ କରିଥାନ୍ତି। ଏମାନେ ପକ୍ଷୀ ନୁହନ୍ତି, ବରଂ ଜଣେ ଜଣେ ଗାଁର ସଦସ୍ୟ। ଗାଁ ଲୋକେ ଭଲମନ୍ଦ ବୁଝିବା ପାଇଁ ଗଛ ମୂଳକୁ ଆସି ଟିକିଏ ଡାକ ପକାଇଲେ ହଜାର ହଜାର ବାଦୁଡ଼ି ଗଛ ଚାରିପଟ ଆକାଶରେ ଘେରାଇ ବୁଲି ପୁଣି ଓହଳି ପଡ଼ନ୍ତି ଡାଳରେ। ଏ ଦୃଶ୍ୟ ହିଁ ବୟାନ କରୁଛି ଗାଁ ଲୋକଙ୍କ ସହିତ ବାଦୁଡ଼ିମାନଙ୍କର ଭଲ ପାଇବା କେତେ ରହିଛି। ପୁରୀ ଜିଲ୍ଲା କାକଟପୁର ବ୍ଲକ ପାଟସୁନ୍ଦରପୁର ଗାଁ ମୁଣ୍ଡରେ ଥିବା ବାସୁଦେବ ମନ୍ଦିର ନିକଟରେ ରହିଥିବା ଚାକୁଣ୍ଡା ଗଛରେ କାହିଁ କେଉଁ ଆବାହନ କାଳରୁ ରହି ଆସୁଛନ୍ତି ବାଦୁଡ଼ି। ପରମ୍ପରା ଭଳି ପୂର୍ବପୁରୁଷ ଅନୁଯାୟୀ ବାଦୁଡ଼ିର ସୁରକ୍ଷା ଯତ୍ନ ନେଉଛନ୍ତି ଗାଁର ପ୍ରତି ପରିବାର। ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ନା ମାରିଛନ୍ତି ନା କାହାକୁ ମାରିବାକୁ ଦେଇଛନ୍ତି, ବରଂ କିଛି ଶିକାରୀମାନଙ୍କୁ ଧରିଛନ୍ତି ଗ୍ରାମବାସୀ। ଖରା ଦିନରେ ଗଛ ମୂଳରେ ପାଣି ଦେବା, ଗଛ ଡାଳ ସଫା କରିବା କାମ କରୁଛନ୍ତି। ଏମାନଙ୍କ ଶବ୍ଦରେ ସକାଳୁ ସନ୍ଧ୍ୟା ସମୟରେ ଅନୁଭୂତି ମିଳୁଛି। ବାଦୁଡ଼ି ଥିବା ଯୋଗୁଁ ଗାଁର ମଙ୍ଗଳ ହେଉଛି ବୋଲି ବିଶ୍ୱାସ କରନ୍ତି ଗାଁ ଲୋକେ।
ମୋ ନାଁ ପ୍ରଦୀପ୍ତ କୁମାର ଦଳାଇ, ପାଟସୁନ୍ଦରପୁର ଆମର ଗ୍ରାମର ନାମ। ସେ ବାଦୁଡ଼ି ବିଷୟରେ ଯାହା କହୁଛ, ଆମେ ତ ପିଲାଦିନୁ ଦେଖି ଆସୁଛୁ ଏଠି ବାଦୁଡ଼ି ଗହନ ଅଛି ଏବଂ ଯାହା ବାପା ଯାମାନଙ୍କଠୁ ଶୁଣୁ, ଏଠି ଦୀର୍ଘ ଦିନ ଧରି ରହିଛନ୍ତି, ପାଖାପାଖି 200-300 ବର୍ଷ ଧରି ଏଠି ମଧ୍ୟ ରହିଥିବାର ଆମେ ଯାହା ଶୁଣିବାକୁ ପାଉଛୁ। ଆଉ ଏ ବାଦୁଡ଼ି ଆମ ଗାଁ ପାଇଁ ଅତି ଶୁଭଦାୟକ। ଏଠି ଯାତାୟାତ କରୁଥିବା ଲୋକ ସବୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯେତେବେଳେ ମଙ୍ଗଳାଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ, କୋଣାର୍କ ଦେଖିବାକୁ ଯାଆନ୍ତି, ସମସ୍ତେ ମଧ୍ୟ 2 ମିନିଟ୍ ଛିଡ଼ା ହେଇକିରି ସେଠି ଅଟକି ଯାଆନ୍ତି ସେ ବାଦୁଡ଼ି ଦେଖିବା ପାଇଁ। ଏ ବାଦୁଡ଼ି ଆମ ଗାଁ ପାଇଁ ଶୁଭଙ୍କର। ଏହାର ସୁରକ୍ଷା ମଧ୍ୟ ଆମ ଗାଁ ଲୋକ ଦିଅନ୍ତି। କେହି କେବେ ୟାକୁରେ ଶିକାର କରିବା ଉଦ୍ଦେଶ୍ୟରେ କେହି କେବେ ହସ୍ତକ୍ଷେପ କରନ୍ତି ନାହିଁ କିମ୍ବା ବାହାର ଶିକାର ମଧ୍ୟ ଏଠି କେବେ ଆସନ୍ତି ନାହିଁ। ଆମ ଗାଁ ଲୋକ ତା ବି ସୁରକ୍ଷା ଦିଅନ୍ତି। ତାପରେ ଏହା ସକାଳୁ ଉଠିଲେ କିଚିରି ମିଚିରି ଶବ୍ଦ ଗାଁବାସୀଙ୍କୁ ବହୁତ ଆନନ୍ଦ ଦିଏ। ପିଲାମାନେ ମଧ୍ୟ ସେଠି ସେ ଗଛ ପାଖାପାଖି ଖେଳନ୍ତି, ଦେଖନ୍ତି, ବହୁତ ଆନନ୍ଦ ପାଆନ୍ତି। ଏହା ନିଶ୍ଚିନ୍ତ ଭାବରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ଆଜି ପୃଥିବୀ ପୃଷ୍ଠରୁ ଲୋପ ପାଉଥିବା ବେଳେ ଏହା ଆମ ଗାଁ ପାଇଁ ଶୁଭଦାୟକ, ତା ପରିବେଶ ପାଇଁ ନିଶ୍ଚିନ୍ତ ଏହା ଶୁଭଙ୍କର। ତେଣୁ ଆମେ ସେଥିପାଇଁ ବହୁତ ଆନନ୍ଦଦାୟକ ଯେ ଆମ ଗାଁରେ ଏ ପ୍ରକାର ବାଦୁଡ଼ି ଗୋଟେ ପ୍ରକାର ଜୀବ ଏଠି ବସବାସ କରନ୍ତି। ପାଖାପାଖି 5ରୁ 7 ହଜାର ପାଖାପାଖି ହେବ ବାଦୁଡ଼ି ଏଠି ରହୁଛନ୍ତି। ଏଠି ଯାହା ବାରିରେ ଗଛ ଅଛି, ସେ ମଧ୍ୟ ପୂର୍ବରୁ ଜମିଦାର ଅଞ୍ଚଳରେ ଥିଲେ। ସେ ତାଙ୍କର ଏଇ ଯୋଉ ଗଛରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ବାଦୁଡ଼ି ଅଛନ୍ତି, ଆଠୁ 200-300 ମିଟର ପୂର୍ବରୁ, ବାତ୍ୟା ପୂର୍ବରୁ ସେ ଗଛରେ, ସେଇ ଗଛରେ ଥିଲେ। ବାତ୍ୟାରେ କିଛି ଗଛ ସେଥିରୁ ଭାଙ୍ଗିଯିବା ଦ୍ୱାରା ସେମାନେ ପୁଣି ସିଫ୍ଟ କରିଗଲେ ଏଇ 100-150 ମିଟର ଆଗରେ। ବର୍ତ୍ତମାନ ଯୋଉ ପୋଖରୀ ମୂଳରେ ଆପଣ ଦେଖୁଛନ୍ତି ତିନୋଟି ଗଛ, ଏଇ ତିନୋଟି ଗଛରେ ସମ୍ପୂର୍ଣ୍ଣ ଭାବରେ ଭରପୁର ହେଇ ରହିଛନ୍ତି। ତାହା ନିଶ୍ଚିନ୍ତ ଭାବରେ ଆମ ଗାଁ ପାଇଁ ଶୁଭଙ୍କର ଏବଂ ଆନନ୍ଦଦାୟକ।
ରବୀନ୍ଦ୍ର ପ୍ରଧାନ।
କଣ କହିବେ, ଯୋଉ ବାଦୁଡ଼ି ଆପଣଙ୍କ ଗାଁରେ ରହିଛି?
ବାଦୁଡ଼ି ତ ଶୁଭଦାୟକ।
କେବେଠାରୁ ଦେଖିଲେଣି ବାଦୁଡ଼ି?
ବାଦୁଡ଼ି ମୁଁ ଦେଖିଲାଣି, ମତେ ହେଇଗଲାଣି 68 ବର୍ଷ ମୁଁ ଦେଖିଯାଉଛି। କିନ୍ତୁ ଆମ ବାପା ଅଜା 14 ପୂର୍ବରୁ ଅଛନ୍ତି ସେ ବାଦୁଡ଼ି ରହିଛନ୍ତି। ବହୁତ ଗଛ ଥିଲା, ଗହନ ଗଛ ଥିଲା। 1999 ମସିହାରେ ଗଛ ଭାଙ୍ଗିଗଲା। ଭାଙ୍ଗିଯିବା ପରେ ଏ ପୋଖରୀ ଉପରେ ଯୋଉ ତିନିଟା ଗଛ ଅଛି, ଏ ତିନିଟା ଗଛ ଉପରେ ଏ ଭରପୁର ହେଇ ଅଛନ୍ତି ବାଦୁଡ଼ି।
ଶହ ଶହ ବର୍ଷ ଧରି ପାଟସୁନ୍ଦରପୁର ବାସୁଦେବ ମନ୍ଦିର ନିକଟ ରହିଥିବା ଚାକୁଣ୍ଡା ଗଛରେ ବାଦୁଡ଼ି ପାଇଁ ପାଟସୁନ୍ଦରପୁର ଗାଁ ନୂଆ ପରିଚୟ ପାଇଛି। ଗାଁର 100ରୁ ଉର୍ଦ୍ଧ୍ୱ ପରିବାର ନିଜର ଦୈନନ୍ଦିନ କାମ ସହ ବାଦୁଡ଼ି ସୁରକ୍ଷା ଦେବାରେ ଗାଁର ପରମ୍ପରା ଭାବି ନେଇଛନ୍ତି। ବାଦୁଡ଼ି ଏବେ ବିରଳ ପକ୍ଷୀ ହୋଇଥିବାରୁ ଏମାନଙ୍କ ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ବାଦୁଡ଼ିମାନଙ୍କ ପାଇଁ ଭରପୁର ଫଳମୂଳ, ଖାଦ୍ୟ ଗଛ ବି ବନ ବିଭାଗ ପକ୍ଷରୁ ସୃଷ୍ଟି ହୁଅନ୍ତା, ଏଠାରେ ପକ୍ଷୀ ପାର୍କ କରାଯାଇଥାନ୍ତା, ତାହେଲେ ବାଦୁଡ଼ି ସୁରକ୍ଷା ରହିବା ସହିତ ବାଦୁଡ଼ିକୁ ଦେଖିବାକୁ ଲୋକ ଆସନ୍ତେ। ଆଖପାଖ 50 କିଲୋମିଟର ଭିତରେ ବାଦୁଡ଼ି ବସା ନାହିଁ। ଏଠାରେ ହଜାର ହଜାର ସଂଖ୍ୟାରେ ବାଦୁଡ଼ି ରହୁଥିବାରୁ ଆକର୍ଷଣ ପାଲଟିଛି ପାଟସୁନ୍ଦରପୁର। ସବୁଠୁ ବଡ଼ କଥା ହେଲା, ବାଦୁଡ଼ି ଯେଉଁଠି ବସା ବାନ୍ଧନ୍ତି ସେ ଅଞ୍ଚଳରେ ରୋଗ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି ବୋଲି ଗାଁ ଲୋକ କୁହନ୍ତି। ପାଟସୁନ୍ଦରପୁର ଗାଁ ଲୋକଙ୍କ କାର୍ଯ୍ୟ ପ୍ରଶଂସନୀୟ। ବାଦୁଡ଼ି ଲୋପ ପାଇଯିବାରୁ ଏତେ ସଂଖ୍ୟାରେ ରହିଛନ୍ତି, ସେଥିପାଇଁ ବନ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯିବାକୁ ଗବେଷକ କହିଛନ୍ତି।
ମୋ ନାଁ ଛବିନ୍ଦ୍ର ବସ୍ତିଆ, ଗ୍ରାମ ପାଟସୁନ୍ଦରପୁର। ଆମେ ଦୀର୍ଘ ଦିନରୁ ଦେଖି ଆସୁଛୁ, ଆମ ଜନ୍ମ ପୂର୍ବରୁ ଏ ବାଦୁଡ଼ି ରହି ଆସୁଛନ୍ତି। ଏ ବାଦୁଡ଼ି ତକ ଗଲାବେଳେ ଏମାନେ ବାଟ ହେଇ ଯେତେବେଳେ ଯାଆନ୍ତି, ସମସ୍ତେ ବାଦୁଡ଼ିକି ଦେଖନ୍ତି। ଏ ଗାଁର ଉନ୍ନତି ପାଇଁ ଏ ବାଦୁଡ଼ି ବହୁତ, ଏ ଗାଁ ଏ ବାଦୁଡ଼ି ସକାଶେ ରାଜକଳା ବି ପାଇଛି। କୌଣସି ଶିକାରୀ ୟାକୁ ହସ୍ତକ୍ଷେପ କରିପାରିବନି। ଏ ବାଦୁଡ଼ି ସକାଶେ ଆମର ବହୁତ ଉନ୍ନତି ହେଉଛି।
ଇଏ ବାଦୁଡ଼ିକି ଆମେ ସମସ୍ତେ ଯେତେବେଳେ ଯାଉଛନ୍ତି, ସମସ୍ତେ ବସୁଛନ୍ତି, 5000 ଖଣ୍ଡେ ବାଦୁଡ଼ି ହେବେ। କିନ୍ତୁ ଆହୁରି ସମୟ ମାସେ 2 ମାସରେ ଆହୁରି ବାଦୁଡ଼ି ବଢିବେ। ଏବେ ଖରା ଟିକେ ଯେତେ ଜୋର ହବ, ସକାଳୁ ଆସିକିରି ବାଦୁଡ଼ି ବଢିବେ।
ଗାଁ ପାଇଁ କଣ ଶୁଭଙ୍କର ନା ଶୁଭଙ୍କର?
ନା, ଆମ ଗ୍ରାମ ପାଇଁ ଇଏ ବହୁତ ଶୁଭଙ୍କର। ଆମ ଗ୍ରାମ ପୁରା ରାଜକଳା ପାଇଁ ଏ ବାଦୁଡ଼ିରେ ବାଦୁଡ଼ି କେହି ହସ୍ତକ୍ଷେପ କରିପାରିବେନି। ସମସ୍ତେ ସମସ୍ତଙ୍କୁ ଜଗିଦେବେ, ଗୋଟିଏ କାହାକୁ ଶିକାରୀ ପୁରେଇ ଦେବେନି ଆ ଦେହରେ।
ସତରେ ବାଦୁଡ଼ି ସୁରକ୍ଷା ଦେଇ ଉଦାହରଣ ପାଲଟିଛନ୍ତି ପାଟସୁନ୍ଦରପୁର ଗ୍ରାମବାସୀ। କାକଟପୁର ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।